ଆଜି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାବାସୀ ମୋ ପରି ଦୁଃଖରେ ଥିବ। ଦୁଃଖର ଶୋକ ଛାୟା ଖେଳିଯାଇଛି। ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇଛି ସତ, କିନ୍ତୁ ତାଙ୍କର ହାର ହେଇନି। ହାର ହେଇଛି ସେଇ ଲୋକର ଅମାନସିକତାର, ସେଇ ଲୋକମାନଙ୍କର ଅମାନସିକତାର। ମୁଁ ଏଠି ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଏକତ୍ରିତ ହେଇ ସରକାରଙ୍କୁ ନିବେଦନ କରିବା, ସରକାରଙ୍କ ଉପରେ ଭରସା ରଖିବା କି ଏମିତି କିଛି ବ୍ୟବସ୍ଥା କରାଯାଉ ଯେମିତି ଆଉ କେଉଁ କଲେଜ, ୟୁନିଭର୍ସିଟି, ସ୍କୁଲ, ଗାଁ ଗହଳି, ଟାଉନରେ ଆଉ ଗୋଟେ ସୌମ୍ୟାଶ୍ରୀ ନିଜକୁ ଜାଳି ନଦେଉ, ତା ଲଢ଼େଇରେ ସେ ଜିତୁ। ନିଜକୁ ମାରିଦେବା ସବୁର ସଲ୍ୟୁସନ୍ ନୁହଁ। ଲଢ଼େଇକୁ ଯଦି ଜାରି ରଖିଥାନ୍ତି ସୌମ୍ୟାଶ୍ରୀ, ନିଶ୍ଚିନ୍ତ କିଛି ନା କିଛି ରାସ୍ତା ମିଳିଥାନ୍ତା। ବଟ୍ ଏମିତି ତାଙ୍କୁ ହାରାସ କରାଯାଇଥିଲା କି ସେ ନିଜ କନଫିଡେନ୍ସ ଲେବୁଲକୁ ପୁରା ହରେଇ ବସିଥିଲେ।